ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କଲେ ଗଣେଶ ପୂଜା କମିଟି। ଚଳିତ ବର୍ଷ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା ପ୍ରଭୁ ଗଜାନନଙ୍କ ପୂଜା। ଗାଁଠୁ ସହର ସବୁଠି ସୁସଜ୍ଜିତ ହୋଇ ଗଣେଶ ମେଢ଼ ଆୟୋଜିତ ହୋଇଥିଲା। ବିଭିନ୍ନ ବାଦ୍ୟଯନ୍ତ୍ର ଓ ଶୋଭାଯାତ୍ରା ବିସର୍ଜନ ମଧ୍ୟ ହୋଇଥିଲା। ଶାନ୍ତି ଏବଂ ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମାପନ ହେବା ପରେ ବହୁ ଗଣେଶ ପୂଜା କମିଟି ପକ୍ଷରୁ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଡକ୍ଟର ଦୀପକ ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ପୂଜା ପୂର୍ବରୁ ଥାନାରେ ଏକ ପ୍ରସ୍ତୁତି ବୈଠକ ହୋଇ ପୂଜା ଉତ୍ସବର କାର୍ଯ୍ୟଧାରା ନିରୂପଣ କରାଯାଇଥିଲା। ପ୍ରତି ମୁହୂର୍ତ୍ତରେ ଥାନା ଅଧିକାରୀଙ୍କ ସହଯୋଗ ରହିଥିଲା ସମସ୍ତ ପୂଜା କମିଟି ପ୍ରତି। ଏଥିସହ ପ୍ରତିଦିନ ପୋଲିସ ପକ୍ଷରୁ ପୂଜା ମଣ୍ଡପ ପାଖାପାଖି ଅଞ୍ଚଳରେ ପେଟ୍ରୋଲିଂ କରି ସୁରକ୍ଷାର ସ୍ଥିତି ସମୀକ୍ଷା କରାଯାଉଥିଲା। ଏହି କାରଣରୁ ଏହି ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରାଯାଇଛି ବୋଲି କମିଟି ସଦସ୍ୟମାନେ କହିଥିଲେ। ମିସାଇଲ ମ୍ୟାନ୍ କ୍ଲବ ଡିହପଠାଳ, ବିନାୟକ କ୍ଲବ ବାଉଁଶଲୁଣ୍ଡି, ମଙ୍ଗଳମୂର୍ତ୍ତି କ୍ଲବ ମୁଜାଗଡ଼, ଲକ୍ଷ୍ମୀପୂଜା କମିଟି କୁଲାଡ ଜିଲୁଣ୍ଡି ବ୍ୟତୀତ ଅନ୍ୟ ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ଏହି ପାର୍ବଣ ସମୟରେ ଗ୍ରାମାଞ୍ଚଳରେ ଜୁଆ ଖେଳ ବେଶ୍ ଚାଲୁଥିବାରୁ ଗ୍ରାମରେ ଏବଂ ନିକଟସ୍ଥ ଅଞ୍ଚଳରେ ବେଆଇନ ମଦ ଦୋକାନ ଏବଂ ଜୁଆ ଖେଳ ନ କରିବା ଥାନା ଅଧିକାରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଭାଇ, ଆପଣଙ୍କର ପରିଚୟଟା?
ମୋ ନାଁ ହରପ୍ରସାଦ ବିଷୋଇ। ଆମର ଡିହପହାଳ ମିସାଇଲ୍ ମ୍ୟାନ୍ ୟୁଥ୍ କ୍ଲବ୍ ଡିହପହାଳ ତରଫରୁ ଆମେ ଆସିଥିଲୁ ଏଠି।
କ'ଣ ଆଜି କାର୍ଯ୍ୟକ୍ରମ ହେଲା? କାହିଁକି ଏଇ କାର୍ଯ୍ୟକ୍ରମ ଆଜି କରାଯାଇଥିଲା?
ପ୍ରଥମେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ। ଆଜି ଆମର ଆସିଥିଲୁ ଭଞ୍ଜନଗର ଥାନାକୁ। ଆମର ଆଇଆଇସି ସାର୍ ଥିଲେ। ୟା ପୂର୍ବରୁ ଯାଇଥିଲୁ ଏସ୍ଡିପିଓଙ୍କ ପାଖକୁ। ତାଙ୍କୁ ଉତ୍ତରୀୟ ଆଉ ଫୁଲତୋଡ଼ା ଦେଇ ସମ୍ମାନିତ ଏଇଥିପାଇଁ କଲୁ ଯେ ତଳ ଦିନେ ଯେଉଁ ଗଣେଶ ପୂଜା ହେଇଥିଲା, ଆମର ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଏଠି କମିଟି ଭାଇମାନେ ନିଜ ନିଜର କ୍ଲବ୍ ତରଫରୁ ଆସିଛନ୍ତି। ତ ଆମେ ଧନ୍ୟବାଦ ଦେବାକୁ ଆସିଥିଲୁ ଯେ ବହୁତ ମାନେ ଇଏର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଯାହା କମିଟି ଗୋଟେ ମିଟିଂ ହେଇଥିଲା ସାର୍ ଆଇଆଇସି ସାର୍ଙ୍କ ଅଧ୍ୟକ୍ଷତାରେ କି କେମିତି ବିନା ଡିଜେରେ, ବିନା ଝଗଡ଼ାରେ ଗଣେଶ ପୂଜା ସୁରୁଖୁରୁରେ ହେଇପାରିବ, ଯେଉଁଟାକି ସମସ୍ତ କମିଟି ସାର୍ଙ୍କ କଥା ମାନିକି ସହଯୋଗ କରିଥିଲେ ଏବଂ ଯାହା ନିୟମ ପ୍ରକାରେ ଯେମିତିକି ସବ୍ କଲେକ୍ଟରଠୁ ପରମିସନ୍ ଆଣିକି, ଡିଜେର ପରମିସନ୍ ନଥାଇକିରି କେମିତି ସୁରୁଖୁରୁରେ ହେବ ହେଇଥିଲା। ଆଉ ସେଥିପାଇଁ ବୋଲି ସମ୍ପୂର୍ଣ୍ଣ ସହଯୋଗ ଆମର ଭଞ୍ଜନଗର ପୋଲିସ ତରଫରୁ ହେଇଥିଲା। ଆଉ ସେଥିପାଇଁ ଆଜି ଆମେ ଧନ୍ୟବାଦ ଦେବାକୁ ଆସିଥିଲୁ, ଯେଉଁଟାକି ସାର୍ଙ୍କୁ ଦେଲୁ, ଆଇଆଇସି ସାର୍ଙ୍କୁ, ତା ସହିତ ସମସ୍ତ ଷ୍ଟାଫ୍କୁ ମଧ୍ୟ ଆଉ ଏସ୍ଡିପିଓ ସାର୍ଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ସାର୍ଙ୍କର ଏ ଟାଇପ୍ର ସହଯୋଗ ରହିବା ଦରକାର, ଯେଉଁଥିପାଇଁ ବୋଲି ଆମେ ମଧ୍ୟ ନିଶ୍ଚିତ ରୂପରେ ସମସ୍ତଙ୍କୁ ସହଯୋଗ କରୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।